Welcome, welcome doctor Das. ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି।
Thank you, thank you, Mister Patnaik.
କୁହନ୍ତୁ ଡକ୍ଟର, ମୁଁ ଆପଣଙ୍କର କି ସେବା କରିପାରେ?
No, no, thanks.
କୁହନ୍ତୁ।
ଆପଣ କହନ୍ତୁ ଇନ୍ସପେକ୍ଟର, କ'ଣ କାମ ଥିଲା କୁହନ୍ତୁ ମୋତେ ଆଗ।
ଆରେ ଡକ୍ଟର, କହିବି ତ ନିଶ୍ଚୟ, ହେଲେ ମୁଁ ଯେତେବେଳେ ଆପଣଙ୍କୁ ଡକେଇଛି, ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ସବୁ କଥା କହିବି ନା ଆଉ। ଧୀରେ ଧୀରେ ଆଲୋଚନା ଆଡ଼କୁ ଯିବା, ଏତେ ତରବର ହେଲେ ଚଳିବ?
ଦେଖନ୍ତୁ, ମୋର ମେଡିକାଲରେ ଡ୍ୟୁଟି ଅଛି, କେବଳ ଆପଣଙ୍କର ଫୋନ୍ କଲ୍ ପାଇଁ ମୋତେ ଆସିବାକୁ ହିଁ ପଡ଼ିଲା।
ଓକେ ଓକେ ଡକ୍ଟର, ଆଚ୍ଛା ଠିକ ଅଛି doctor. Take it, take it.
ଏଇଟା କ'ଣ inspector? What is gift?
Gift. Gift.
ମାନେ?
ଆରେ ଆପଣ ତ ଜଣେ ଭଲ ଡକ୍ଟର, ସେଥିପାଇଁ ମୋ ତରଫରୁ ଗିଫ୍ଟ। ଦେଖନ୍ତୁ, ଖୋଲନ୍ତୁ।
ହ୍ୱାଟ୍? ଟଙ୍କା?
ଆରେ ଲକ୍ଷେ ଟଙ୍କା ସେଥିରେ ଅଛି ଡକ୍ଟର।
ଆପଣ ମୋତେ ଲାଞ୍ଚ ଦଉଛନ୍ତି?
No, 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 ଲାଞ୍ଚ ଶବ୍ଦଟା ମତେ ପୁରା ଘୃଣା।
ଆପଣ ଜାଣନ୍ତି ଇନ୍ସପେକ୍ଟର, ମୋ ଜୀବନରେ ମୁଁ କେବେ ଲାଞ୍ଚ ନିଏନି। ନିଅନ୍ତୁ, ନିଅନ୍ତୁ ଆପଣଙ୍କର ଟଙ୍କା ନିଅନ୍ତୁ।
ଉଠାଅ, ଉଠାଅ ଟଙ୍କା ଉଠାଅ। ମୋ ଆଗରେ ମୋ ଗିଫ୍ଟକୁ ଫୋପାଡ଼ି ଦଉଛୁ? ଆଁ? ଏବେ ପଚାରିପାର କ'ଣ ପାଇଁ ସେ ଟଙ୍କା ମୁଁ ଦେଇଥିଲି।
କ'ଣ ପାଇଁ, କ'ଣ ପାଇଁ ଇନ୍ସପେକ୍ଟର?
ତମେ ଜଗନ୍ନାଥ ମହାପାତ୍ର ସ୍ତ୍ରୀକୁ ଟ୍ରିଟମେଣ୍ଟ କରିବାକୁ ଯାଉଛ।
ଯାଉଛି।
ରୋଗ କ'ଣ ହେଇଛି?
ମାନସିକ ଭାରସାମ୍ୟ ହରାଇ ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି।
ମୁଁ ଗୋଟେ କଥା କହିବି, ରଖିବ ଡକ୍ଟର? ଆଁ? ଏଇ ଚିକିତ୍ସା ଭିତରେ ତମେ ସେ ଦି ଜଣଙ୍କୁ ଅନ୍ଧ କରିଦିଅ। ୟେସ୍।
ଆରେ ମୁଁ ଏ କାମ କରିବି, ଆପଣ କେମିତି ଭାବୁଛନ୍ତି?
ୟେସ୍, ତମେ କରିବ।
ନୋ, ନା, ମୁଁ ଏତେ ବଡ଼ ଅନ୍ୟାୟ କରିପାରିବି ନାହିଁ।
ତମକୁ କରିବାକୁ ପଡ଼ିବ ଡକ୍ଟର। ହେଲେ ମୁଁ ସେ ଦି ଜଣଙ୍କୁ ଜୀବନରେ ମାରିବାକୁ ଚାହୁଁନି, ମୁଁ ତାଙ୍କୁ ଜଳେଇ ଜଳେଇ ମାରିବାକୁ ଚାହେଁ।
ମୁଁ ଡାକ୍ତର, ରୋଗୀ ସେବା କରିବା ମୋର ଧର୍ମ, ଆଉ ରୋଗୀର ଅମଙ୍ଗଳ କରିବା ମୋର ଧର୍ମ ନୁହଁ।
ଏ ଡକ୍ଟର, ମୁଁ ସେ ଧର୍ମ ଫର୍ମ କିଛି ଜାଣିନି, ମୋର କାମ ହବା ଦରକାର। ଆଉ ଯଦି ମୋ କାମ ନ ହୁଏ?
କଣ ଆପଣ ମତେ ମାରିଦେବେ?
ଆରେ ଡକ୍ଟର, ମୁଁ ତତେ ମାରିବିନି। ମାରିବା ଅପେକ୍ଷା ଜଳେଇ ଜଳେଇ ମାରିବାକୁ ମୁଁ ବହୁତ ଭଲ ପାଏ। ମନେ ଅଛି, ମନେ ଅଛି ଡକ୍ଟର, କଟକର ସେଇ ବଳାତ୍କାର ମାମଲା ଏବେ ବି ମୋ ଏ ଫାଇଲଟା ମୋ ପାଖରେ ଅଛି। ପୀଡ଼ିତାକୁ ପ୍ରପର ଟ୍ରିଟମେଣ୍ଟ ନ କରି ତାକୁ ସାପ ଇଞ୍ଜେକ୍ସନ ଦେଇ ତମେ ବହୁତ ସାଂଘାତିକ କରିଦେଇଥିଲ।
ମିଷ୍ଟର ପଟ୍ଟନାୟକ,
ଆଉ 3 ମାସ ଟ୍ରିଟମେଣ୍ଟ ହବା ପରେ ବିଚରା ପୀଡ଼ିତା ମରିଗଲା। ଆଉ ସେ ମୃତ୍ୟୁ ପାଇଁ ତମେ ଦାୟୀ ଡକ୍ଟର।
ମିଷ୍ଟର ପଟ୍ଟନାୟକ।
ଡକ୍ଟର, ଆରେ ଆଜୀବନ ଜେଲ ହେଇଯିବ। ଶୁଣ, ଆଜୀବନ ଜେଲ ଅପେକ୍ଷା ବହୁତ କଷ୍ଟଦାୟକ ହଉଛି କଣ ଚିନ୍ତା କର। ମୋ କାମ କରିବ ନା ଆଜୀବନ ଜେଲ ଯିବ?
ହଁ ଇନ୍ସପେକ୍ଟର, ମୁଁ ଆପଣଙ୍କ କାମ କରିବାକୁ ରାଜି। Yes.
Thank you doctor, thank you.
ମୁଁ ଏବେ ଆସୁଛି। ଓକେ।
ଏବେ ତୁମେ ଆସିପାର।
କଣ ହେଲା ଭାଇ, ସେ ଡକ୍ଟରଟା ରାଜି ହେଇଗଲା ନା?
ଆରେ ମୁଁ ତାକୁ ରାଜି କରେଇଲି, ବୁଝିଲୁ? ଗିଫ୍ଟ ଦେଲି, ଧମକ ବି ଦେଲି। ବିଚରା ଡାକ୍ତରଟା ଡରି ଡରି ରାଜି ହେଇଗଲା।
ସତରେ ଭାଇ, ଏ ପ୍ଲାନ୍ଟା ଯେତେ ଜଲ୍ଦି ସକ୍ସେସ୍ ହବ, ମୁଁ ସେ ଶ୍ରବଣ କୁମାରକୁ ଦେଖେଇଦେବି ଯେ ସ୍ତ୍ରୀ କାହାକୁ କୁହାଯାଏ।
ହେଲେ ବୁଝିଲ ମୁନମୁନ, ଏଣିକି ବୁଢ଼ା ବୁଢ଼ୀ ଦିଟା ଯାକ ଭୂଇଁ ଦରାଣ୍ଡିବେ, ଭୂଇଁ।
ଆଉ ତାଙ୍କର ସେ ପିତୃଭକ୍ତ ପୁଅ, ମୁଁ ବି ଦେଖିବି କେତେ ଦିନ ସେ ବାପା ମାଙ୍କର ସେବା କରୁ।
ହଁ, କିନ୍ତୁ ମୁନମୁନ,
ହଁ।
ତୋର ଏଠିକି ହଠାତ୍ ଚାଲି ଆସିବା ଠିକ ହେଲା ନାହିଁ। ତାରି ପାଖରେ ରହି ଆସର ଜମେଇଥାନ୍ତୁ, ଆଉ ସେଇ ଭିତରେ ତୁ କାମଟା ହାସଲ କରୁ।
ଓହୋ ଭାଇ, ତମେ ବୁଝୁନ, ସିଏ ମୋ ଯେତେ ଯେମିତି ନେଗ୍ଲେକ୍ଟ କଲା, ମୁଁ ଜମା ବି ଟଲରେଟ୍ କରିପାରିଲିନି।
ଆରେ ବୁଝିଲୁ ମୁନମୁନ, ତୋର ଏ କାମଟା ହାସଲ ହେଇଯିବା ପରେ ପୁଣି ତୁ ଘରକୁ ଫେରିଥାନ୍ତୁ। ବୁଢ଼ା ବୁଢ଼ୀଙ୍କ ପାଖରେ ଅଭିନୟ କରି ବୁଢ଼ା ବୁଢ଼ୀକି ନେଇ ପୁରା ବହୁ ଦୂରରେ ଛାଡ଼ି ଦେଇଥାନ୍ତୁ ତୀର୍ଥ ଯାତ୍ରା ନାଁରେ, ହେଲା ଯେମିତି ସେମାନେ ଆଉ ଘରକୁ ନ ଫେରି ପାରନ୍ତି, ବୁଝିଲ?
ସତରେ ଭାଇ, ତମ ଆଇଡିଆକୁ ମାନିବାକୁ ପଡ଼ିବ। You are very nice. ଠିକ ଅଛି ଭାଇ, ସେଇ ଖୁସିରେ ମୁଁ ଆପଣଙ୍କୁ ଗୋଟେ ପ୍ୟାକ୍ ବନେଇକି ଦଉଛି।
ଆଚ୍ଛା, ଓକେ। ଶୁଣ, ଗୋଟାଏ ଗ୍ଲାସ୍ ଆଜି ମୁଁ ଏକା ନୁହେଁ।
ନାଇଁ ମୋ ଭାଇ, ଆଜି ମୋର ଜମା ବି ମୁଡ୍ ନାହିଁ, ଆଉ କେବେ।
ଆରେ ମୁନମୁନ, ମୁଡକୁ ଆଣିବାକୁ ପଡ଼େ। ଶୁଣ, ତମେ ଏ ପେଗଟା ଧର, ମୁଁ ଆଉ ଗୋଟେ ପେଗ ବନେଇ ଦଉଛି।
କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ତ ଗୋଟା ପଣି କେବଳ ତମର, ସେ ଶ୍ରବଣ କୁମାର କେବଳ ଗୋଟେ ମାଧ୍ୟମ।
ଶୁଣ ମୁନମୁନ, ଏମିତି ସବୁବେଳେ ମତେ ଖାଲି ଠକି ଠକି ଚାଲିଛ, ହେଲେ ଆଜି କିନ୍ତୁ ଚଳିବନି, ହେଲା? ବୁଝିଲ? ମୁଁ ଆଜି କିଛି କଥା ତମର ଶୁଣିବିନି। ଆସ ଆସ, କିଛି ଶୁଣିବିନି ଆଜି, ମୁଁ କିଛି ଶୁଣିବିନି। ସବୁବେଳେ ଶୁଣ, ଆସ।
ଭାଇ, ମୋ କଥା ଶୁଣ।
What? ତମେ ମତେ ମାରିଲ?
ଭାଇ, ତମକୁ ମାରିଲି ଏଥିପାଇଁକା ଯେ ତମ ଦୁଷ୍ଟାମିଟା ଟିକେ ବଢି ଯାଇଛି, ଟିକେ କମେଇ ଦେବାକୁ ଚାହୁଁଛି। କାହିଁକି ନା ଏ ଦୁଷ୍ଟାମିଟା ଆଜି ନୁହେଁ, ଆଉ କେବେ। ବାବା।
ଇଏ କବିତା ପଟ୍ଟନାୟକ ମାନବିକତାକୁ ମୁଁ ଖାତିର କରେନି। ସତରଞ୍ଜି ଖେଳିବାଟା ମୋର ଗୋଟେ ସଉକ, ଆଉ କେ ଖେଳରେ ହଉଛି ମୁଁ ରିଙ୍ଗ ମାଷ୍ଟର। ଆଉ ଗୋଟାଏ ଦିନ ଖେଳ ବନ୍ଦ ହେଇଗଲେ ପାଗଳ ହେଇଯାଏ, ପାଗଳ। ଆଉ ମତେ ଯିଏ ଖେଳରେ ହରେଇ ଦିଏ, ମୁଁ ନାୟକରୁ ଘୋଡ଼ା ପିଠିରେ ବସି ଅଢ଼େଇ ଅକ୍ଷର ଡେଇଁ ନେଇ ମୁଁ ପ୍ରତିଯୋଗିତାକୁ ଖାଇଯାଏ। ଆଉ କେତେବେଳେ ହାତୀ ପିଠିରେ ବସି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ମୁଁ ରାସ୍ତା କ୍ଲିୟର କରିଦେ। ଶ୍ରବଣ କୁମାର, ମୁଁ ତତେ କେବେ ଶାନ୍ତିରେ ବଞ୍ଚେଇବାକୁ ଦେବିନି। ମୁଁ ତତେ ନେଇଯିବି ରାମାୟଣ ଯୁଗର ସେଇ ଶ୍ରବଣ କୁମାର ପାଖକୁ, ଆଉ ତାପରେ ଦଶରଥ ସାଜି ମୁଁ ତତେ ଶର ନିକ୍ଷେପ କରିବି। କାହିଁକି ନା ମୋ ନାୟକ ନୁହେଁ,